ଆରମ୍ଭ କରିଦେ, ତା ଦେହ ଭଲ ନାହିଁ, କହିଦେ।
ଦେହ ଭଲ ନାହିଁ, ଉଠି ପାରୁନି।
ଜୟ ଜଗନ୍ନାଥ କହିଦେ।
ବିଜୁଳିଆ ଲାଗୁଛି। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ତା ଦେହ ଦେଖନ୍ତୁ, ସେ କେମିତି ଦେଖାହେଉଛି। ତା ଦେହ ଭଲ ନାହିଁ, ସେ ଶୋଇଥିଲା। ଆଉ ଏବେ ପୁଅ ଶୋଇକି ଉଠିଲା। ଆମେ ତା ପାଇଁ, ତାର ବି ଦେହ ଭଲ ନାହିଁ। ଆମେ ରାତି ସାରା କାଲି କେହି ଶୋଇନୁ, ତା ମେଡ଼ିକାଲ ନେଇକି ଯାଇଥିଲି ସକାଳେ। ଆଉ ଏବେ ଉପମା କରିକି ତାକୁ ଦେଉଛି ଖାଇବା ପାଇଁ। ଆଉ ତାକୁ ଦେଉଛି, ତାକୁ ଦେଉଛି, ଆମେ ମିଶିକି ତିନି ଜଣ ଖାଇବୁ। ଆଉ ମୋ ପୁଅ କହୁଛି ମୋର ଭିଡ଼ିଓ କର, ହେଲା ଦେଖାଉଛି। ଖାଉଛି ତାର ଉପମା, ଏଠି ଉପମା ଖାଉଛି। କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି କ'ଣ ତ ଉପମା ଖାଇବାରେ। ଏବେ ରୋଲ୍ ଆଉ ଡାଲି ବରା ଆସିଗଲା। ଏବେ ରୋଲ୍ ଆଉ ଡାଲି ବରା ଖାଇବା। ଏଠି ବୋଉ ଶୋଇଛି, ତାକୁ ଡାକିବା, ସାଙ୍ଗ ହେଇକି ଖାଇବା। ବୋଉ ଲୋକ ଖାଇବୁ, ଉଠ। ତା ଦେହ ଭଲ ନାହିଁ ବୋଲି ସେ ଖାଲି ଶୋଇପଡ଼ୁଛି, ନହେଲେ ସିଏ ଶୁଏ ନା, ଖାଲି ହଲ ଚଲ ତା କାମରେ ଲାଗିଥିବ। ତା ଦେହ ଭଲ ନାହିଁ ବୋଲି ଶୋଇପଡ଼ୁଛି। ଉଠୁନୁ। ଆଳୁ ଚପ୍। କାରଣ ଯେଉଁ ଏଇଟା କ'ଣ ଆଜି ଭେଜ୍ ତ, ସେଥିପାଇଁ ଆଜି ପନିର ପଡ଼ିଛି। ଟେଷ୍ଟ ଅଛି ପନିର, ପନିର ରୋଲ୍, ଯେଉଁ ପନିର ରୋଲ୍ ଆଉ ସେଟା ଆଳୁ ଚପ୍। ଏଇଟା ହେଉଛି ଡାଲି ବରା। ଦେଖନ୍ତୁ, ବାପା ଆଣିଛନ୍ତି ଡାଲି ବରା ଆଉ ଭେଜ୍ ରୋଲ୍ ଆଉ ହେଉଛି ଆଳୁ ଚପ୍। ନା, ଏଇଟା ହେଉଛି କ'ଣ ତ ଡାଲି ବରା। ଏଇଠି ମୋର ଭଜା ରୁଟି ବସେଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଭଜା ରୁଟି ବସେଇଛି କାହିଁ ପାଇଁ ନା ଭାଇ ପାଇଁ। ଆଉ ଏଇଠି ତା ମାନେ ନେକ୍ସଟ ଦିନର ବ୍ଲଗ୍ ଏଇଟା। ସକାଳୁ ସକାଳୁ ମୁଁ ଶୋଇକି ଉଠିଛି, ଆଉ ମୁହଁ ଧୋଇକି ବ୍ରସ୍ ଫ୍ରସ୍ କରିନି ମୁଁ। ବାପା ନେଇ ଆସିଛନ୍ତି କେତେ ସାରା ଫ୍ରୁଟ୍ସ, ଆପଣମାନଙ୍କୁ ଦେଖାଉଛି। ମାନେ ଯେଉଁ ବଡ଼ ବଡ଼ ପପେୟା, କେଡ଼େ କେଡ଼େ ପପେୟା, ତିନି ଚାରିଟା କି ପାଞ୍ଚଟା ନେଇ ଆସିଛନ୍ତି। ଯେହେତୁ ଆମର ସମସ୍ତେ ଏଇଠି ପପେୟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଛୋଟ। ଆଠାରୁ ବଡ଼ ବଡ଼ ପପେୟା ନେଇ ଆସିଛନ୍ତି। ଆମ ଘରେ ସମସ୍ତେ ପପେୟା ଖାଇବାକୁ ଭଲ ପାଆନ୍ତି। ଆଉ ବହୁତ ଆପଣମାନଙ୍କୁ ସେୟାର କରିଥିଲି, ଭାତ ରୁଟି ତାର ଏତେ ପସନ୍ଦ ନାହିଁ। ତାର ଏଇ ଫ୍ରୁଟ୍ସର ପପେୟା କହିବ ମୋତେ କାଟିକି ଦେଇଦେ, ମୁଁ ଖାଇଦେବି, ମୋ ଦେହଟା ଭଲ। ତାର ଡାଇବେଟିସ୍ ହେଲା ଦିନରୁ ସେ ମାନେ ଭଲ ପାଉନି। ଦେଖନ୍ତୁ, ଏଇଟା ଗୋଟେ 3 କିଲୋ ପାଖାପାଖି ବିରାଟ ବଡ଼ ପପେୟାଟେ ଦେଖାଉଛି ଆପଣମାନଙ୍କୁ। ତାଠୁ ବି ବିରାଟ ବଡ଼ ବଡ଼ ପପେୟା ଆଉ ଗୋଟେ ବି ଦେଖିଦେଉଛି। ମାନେ ଏତେ ବଡ଼ ବଡ଼ ପପେୟା। ତାପରେ ହେଉଛି ପାଞ୍ଚଟା ଭଳିଆ ବାପା ଏକାଥରେ ନେଇ ଆସିଥିଲେ। କେତେ 400-500 ଟଙ୍କା ଦେଇକି ବଡ଼ ବଡ଼ ନେଇ ଆସିଥିଲେ, ଚାରିଟା କି ପାଞ୍ଚଟା ନେଇ ଆସିଥିଲେ। ମୁଁ ସେଗୁଡ଼ାକୁ ଗୋଟା ଗୋଟା ସବୁ ଆପଣମାନଙ୍କୁ ଦେଖାଉଛି। ଜାଗା ହେଲାନି ଏଥିରେ, ଆଉ ଦୁଇ ଚାରିଟା ନେଇକି ମାନେ ଯେଉଁ ବେଡ଼୍ ତଳେ ମୁଁ ରଖିଦେଲି। ଆଉ ଫ୍ରିଜ୍ରେ ବି ଜାଗା ହେଲାନି। ଦେଖନ୍ତୁ କେତେ ବଡ଼ ବଡ଼ ପପେୟା, ଏକାଥରେ 600-700 ଟଙ୍କା ନେଇ ପଳେଇ ଆସିଥିଲେ। ତାପରେ ମାନେ ଯେଉଁ ଏବେକାର ସିଜିନ୍ରେ ଯେଉଁ କ'ଣ ତ ସେଇଟା, ଯେଉଁ ମ୍ୟାଙ୍ଗୋ ଯେଉଁ ଆମ୍ବ ବହୁତ ସାରା ବି ନେଇ ଆସିଥିଲେ, 4-5 କେଜି। କହିଲେ ଏକାଥର ମୋର ଟିକେ କାମ ଅଛି ଆଉ ମୁଁ ଆଣିକି ତୁମକୁ ଦେଇପାରିବିନି। ଏଇ ଆମ୍ବ ବି ନେଇ ଆସିଥିଲେ। ଏଇଟା କି ଆମ୍ବ କୁହାଯାଏ? ଖଜୁରୀ ଆମ୍ବ ନା କି ଆମ୍ବ ଗୋଟେ କୁହାଯାଏ, ମୁଁ ଜାଣିନି ଆମ୍ବ ନାଁ କ'ଣ। ଏଇ ଆମ୍ବ ବି ବହୁତ ସାରା ନେଇ ଆସିଥିଲେ। ତାକୁ ସବୁ ମୁଁ ଖୋଲିକି ରଖୁଥିଲି, କାହିଁକିନା ଏତେ ସାରା ଏଗୁଡ଼ା ଖରାପ ହେଇଯିବ। ଏଇ ଦିନରେ ତ ବର୍ଷା ଦିନରେ ଖାଇବା କଥା ନୁହଁ, କିନ୍ତୁ ବର୍ଷା ଲାଷ୍ଟ ହେଇଗଲାଣି ଯେହେତୁ ଖାଇଦେବା। ଆଉ ନେଇ ଆସିଛନ୍ତି ଯେତେବେଳେ କ'ଣ କରିବା, ଆମକୁ ପଚାରି ନାହାନ୍ତି। ଆଉ ଗୋଟେ ବି ମୁଁ ଆପଣମାନେ ଦେଖିଲେ ଯେ ସେପଟେ ମୁଁ ଗୋଟେ ପପେୟାକୁ ସେପଟେ ସାଇଡ଼୍ କରି ରଖିଲି। ସକାଳୁ ମୋର ଏତିକି ସାରା କାମ ମୋ ବାପା ମୋତେ ଲଗେଇ ଦେଇଛନ୍ତି। ଆଉ ଏଇସବୁ ବଡ଼ ବ୍ୟାଗ୍ରେ ନେଇ ଆସିଛନ୍ତି, ଆକୁ ସବୁ ମୁଁ ଖୋଲିକି ସବୁ ଅଲଗା ଅଲଗା କରିକି ରଖୁଛି। ଆଉ ଆଜି ମୁଁ ଭାବୁଥିଲି, ମୁଁ କହିଲି ମୁଁ ସକାଳେ କାହା ମୁହଁ ଚାହିଁଛି, ଆଜି ସକାଳୁ ସକାଳୁ ମୋର ଖାଲି fruits, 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 mango, papaya, ଏଇସବୁର ମୋର ଦିନ ଆଜି ଆରମ୍ଭ। ଦେଖନ୍ତୁ, ଏଠି କେତେ ସାରା ମ୍ୟାଙ୍ଗୋ ବି ଦେଖନ୍ତୁ ନେଇ ଆସିଛନ୍ତି। ମୁଁ ଟିକେ ଦେଖିଦେଲି ଆପଣଙ୍କୁ। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ହଲଚଲ କରିକି ଦେଖିଦେଲି। ଆଉ ଦେଖନ୍ତୁ କେତେ ସାରା ଆଜି ରାତିଟା ପାଇଛି ମୋର ପପେୟା ଆଉ ମ୍ୟାଙ୍ଗୋଠୁ। ଆଉ ଦେଖନ୍ତୁ କେତେ ସାରା ମ୍ୟାଙ୍ଗୋ। ଆଉ ସକାଳେ ଆମେ ଆଉ ବ୍ରେକଫାଷ୍ଟ କଲୁନୁ, ମାନେ କିଛି କଲୁନୁ, ଯେହେତୁ ବହୁତ ସାରା ପପେୟା ନେଇ ଆସିଛନ୍ତି। ବୋଉ କହିଲା, ତୁ ଗୋଟେ କାମ କର, ଏଇ ପପେୟାକୁ ସବୁ କାଟିଦେ ଆଉ ଆମେ ସମସ୍ତେ ପପେୟା ଖାଇକି ପେଟ ଫୁଲ୍ କରିଦେବା ଆଉ ବ୍ରେକଫାଷ୍ଟ ବି ହେଇଯିବ ଆମର। ଆଉ ଦେଖନ୍ତୁ, ମୁଁ ତାକୁ କାଟିକି ତାକୁ ବି ଦେଲି। ଆଉ ହେଉଛି ଦେଖନ୍ତୁ, ସେ ଖାଇ କହୁଛି, ହଁ, ବହୁତ ହି ଟେଷ୍ଟି ଅଛି। ଆଉ ସେ ଏତେ ସାରା ପପେୟା ନେଇ ଆସିଛନ୍ତି ନା, ରହିବନି ବେଶୀ ଦିନ, ତାକୁ ସାରିବାକୁ ପଡ଼ିବ କିଛି ବି ହେଇଯାଉ। ଆଉ ତାର ତ ଫେଭରେଟ୍ ପପେୟା ହେଇଗଲା ଖାଇବା ତାର। ଆଉ ମୋର ବି ମାନେ ମୋର ଫ୍ରୁଟ୍ସ ଜିନିଷ ମୋ ତଣ୍ଟିରେ ଯାଏନି, ଆଉ ଫିର୍ ବି ମୁଁ ସବୁ ଖାଇଲି, କାହିଁକିନା ପପେୟା ଟିକେ ଦିନେ ଦିନେ ଫ୍ରୁଟ୍ସ ଦେବା ଦରକାର। ଆଉ ଏପଟେ ମୋ ହଜବେଣ୍ଡ ପାଇଁ ଟିଫିନରେ ପ୍ୟାକ୍ କରିଦେଲି। ପପେୟା ସିନା ଖାଇଦେଲୁ ଆଉ କହିଲୁ ଖାଇବୁନୁ କିଛି, ଫେରେ ଚଟପଟି ବାଲା ଘର ଆଗରେ ଆସିବ, ଫେରେ ଆମେ ଖାଇବୁନୁ? ଆମେ ତ କେମିତି ଖାଇବା ଲୋଭି ଆପଣମାନେ ଜାଣିଛନ୍ତି। ଆଉ ଖାଇବା ଭଲ ତ ଆମେ ଭଲ। ଆଉ ବୋଉ ତାର ଚଟପଟି ଏଠି କିଣିକି ଖାଇଲା। ମୁଁ ମୋର କ'ଣ କଲି ନା, ମୋର ପପେୟାରେ ମନ ଶାନ୍ତି ନଥିଲା, ସେଥିପାଇଁ ଏଗ୍ ରୋଲ୍ ଗୋଟେ ବନେଇକି ଖାଇଲି। ଆଉ ହଜବେଣ୍ଡ ଯାଇଥିଲେ, ତାଙ୍କର ଆଜି ସାଙ୍ଗର ମ୍ୟାରେଜ୍ ଥିଲା, ସିଏ ପୁଅ ସାଙ୍ଗରେ ଗିଫ୍ଟ ଆଣିବା ପାଇଁ ଯାଇଥିଲେ।
କୋଚା ମାଛ ତ କରିଦେଲୁଣୁ।
ଆଉ ମାଛ ବି ନେଇ ଆସିଲେ, ଯେହେତୁ ଆମର ଇଭିନିଂରେ ଅଛି ପାର୍ଟି, ମ୍ୟାରେଜ୍ ଫଙ୍କସନ୍କୁ ଯିବାର ଅଛି। ଖାଲି ମାଛ ନେଇ ଆସିଲୁ, ମାଛ ଭଜା। ଆଉ ତାକୁ ଧୁଆ ଧୁଇ ଭଲସେ କରିଦେଲି, ମାଛ ଭାଜିଦେଲି। ଆଉ ଏଠି ଆମର ପଖାଳ, ମାଛ ଭଜାକୁ ପଖାଳ। ରାତିରେ ଯେହେତୁ ମଟନ୍ ଖିଆଟା ହେବ, ଏପଟେ ଭାତ ବସିଛି ବାପାଙ୍କ ପାଇଁ। ଏଠି ଆମେ ଖାଇଦେଲୁ ପଖାଳ ମାଛ ଭଜା। ଆଉ ଏଇଠି ଦେଖନ୍ତୁ, ଏତେ ସାରା ହଜବେଣ୍ଡ, ଆମେ ରାତିରେ ଯିବୁ ଭୋଜି ଖାଇବାକୁ, ସିଏ ଆଣିଛନ୍ତି ମାଲପୁଆ ଆଉ ଦହିବରା ଆଉ ହେଉଛି ଏଇଟା କ'ଣ ତ ଛେନାପୋଡ଼ ଆଉ ଜଲପି ଆଉ କ'ଣ ତ ଷ୍ଟିମ୍, ଏମିତି ସବୁ ରସାବଳି, ଏମିତି ସବୁ ବହୁତ ସାରା ମିଠା ନେଇ ଆସିଛନ୍ତି। ମୁଁ ଚିଡ଼ିକି ପୁରା ହୁତାସନ, ଆମେ ତ ଯିବା ବାହାରକୁ, କ'ଣ ପାଇଁ ବାଜେ ଖର୍ଚ୍ଚ ଗୁଡ଼ା କରୁଛ? ମାନେ ତାଙ୍କର ଗୋଟେ ନୀତି, ସେ କିଛି କିଣିବେନି ହେଲା, ଯାହା ହେବ ଖାଇଦେବା, ପଇସା ସେଭିଂ କରିବେ ନାହିଁ, ସବୁଯାକ ଖାଲି ଖାଇବା ଫାଲତୁ ଖର୍ଚ୍ଚରେ ସେ ହିଁ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କ ଉପରେ ବହୁତ ରାଗେ। ଦେଖନ୍ତୁ କେମିତି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି, ଷ୍ଟିମ୍, ଦହିବରା, ଏଇଠି ମାଲପୁଆ ଆଉ ଏଇଠି ରସାବଳି, ଏମିତି ସବୁ ଆପଣମାନଙ୍କୁ ଦେଖେଇଲି। ଏବେ ଇଭିନିଂରେ ଆମେ ରେଡ଼ି ହେଇଗଲୁ ପାର୍ଟି ପାଇଁ। ଆଉ ମୁଁ ଏଇଥିପାଇଁ ଶାଢ଼ୀ ପିନ୍ଧୁନି, ପୁଅକୁ ନେଇକି ଯାଉଛି ଆଉ ବହୁତ ହି ଗରମ ହେଉଥିଲା, ଆଉ ସେଥିପାଇଁ ଡ୍ରେସ୍ ପିନ୍ଧିଦେଲି। ଏଇଠି ବାପ ପୁଅ ତାଙ୍କର ଗିଫ୍ଟ ନାଁ ଲେଖୁଛନ୍ତି। ଆଉ ଏମିତି ଆମର ଚାଲୁ ମ୍ୟାରେଜ୍ ପାର୍ଟି। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।